ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ, ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ଏକାତ୍ମବୋଧରେ ଭକ୍ତିପୂତ ବିନମ୍ର ପ୍ରଣତି ଏହି ମଞ୍ଚ ଉପରୁ ସେବକ ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ବେଳେବେଳେ ବହୁତ ମାନସିକ ସ୍ତରରେ ଖୁସି ହଉ। ସେ ଖୁସିଟା କ'ଣ? ଯାହା ଆମେ ସତସଙ୍ଗ କରୁଛୁ, ଆମେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରୁଛୁ। ଆଜି ସୋମବାର ଅଛି, ମୁଁ ଶିବ ମନ୍ଦିରକୁ ଯାଉଛି। ଆଜି ଗୁରୁବାର ଅଛି, ମୁଁ ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଉଛି। ମଙ୍ଗଳବାର ଅଛି ତ ମୁଁ ହନୁମାନଙ୍କ ମନ୍ଦିରକୁ ଯାଉଛି। ଶନିବାର ଅଛି, ଶନି ମନ୍ଦିରକୁ ଯାଉଛି। ଅର୍ଥାତ୍ ବାର ଅନୁସାରେ ଆମେ ଯେଉଁ ବିଭାଗୀକରଣ କରିଦେଇଛୁ ମନେ ମନେ ଦେବାଦେବୀମାନଙ୍କୁ, ଯେମିତି ମନ୍ତ୍ରିମଣ୍ଡଳର ପୋର୍ଟଫୋଲିଓ ବିଭାଗ ବଣ୍ଟନ ହେଲା ଭଳି, ଇଏ ଧନ ଦେବ, ସେ ବୁଦ୍ଧି ଦେବ, ସେ ଜ୍ଞାନ ଦେବ, ଆଉ ଇଏ ମାନେ ଆମକୁ କିଛି ଦେଇପାରିବନି, ସେ ସବୁ ଦେଇପାରିବ। ଏଇ ଯେଉଁ ପ୍ରକାରର କଦର୍ଯ୍ୟ ମାନସିକତା ଆମେ ମନେ ମନେ ସବୁ ତିଆରି କରି ପକେଇଛୁ, ସେଇଭଳି ଭାବରେ ଆମେ ମନ୍ଦିରକୁ ଯାଉ, ଠାକୁରଙ୍କୁ ମାନେ ବର ମାଗୁ। ତେଣୁ ଆମେ ମନେ ମନେ ବି ବହୁତ ଖୁସି ହଉ, ଯାହା ହଉ ମୁଁ ଗୋଟେ ଭଲ ମଣିଷଟିଏ ବା ମୋର ଭାବଧାରା ମଧ୍ୟ ଭଲ, କାରଣ ମନ୍ଦିର ଯାଉଛି, କିଏ ଆଇଲେ ଡାକିଲେ ସତ୍ସଙ୍ଗରେ ମଧ୍ୟ ବସୁଛି, କି ଯିଏ ସଂକୀର୍ତ୍ତନ ବାଲା ଆସୁଛନ୍ତି ମୁଁ ମଧ୍ୟ ନାମମଣ୍ଡପ ବୁଲିକି ଆସୁଛି, ତାକୁ ମଧ୍ୟ ଚାନ୍ଦା ଭେଦା 100 500 ଦେଉଛି। ତେଣୁ ମୁଁ ମନେ ମନେ ସ୍ଥିର କଲି ଯେ ଯାହା ହଉ, ମୁଁ ଯଦି ଆତ୍ମସମୀକ୍ଷା କରାଯାଏ ବା ମୁଁ ନିଜକୁ ସେଲ୍ଫ ଆନାଲିସିସ୍ କରେ, ତାହେଲେ ମୁଁ ଜାଣିବି ଯେ ମୁଁ ଜଣେ ଭଲ ମଣିଷଟିଏ, କାହିଁକିନା ଏତେ ଭଲ ଭଲ କାମ ସହିତ ମୁଁ କରୁଛି। ତାହା ବାସ୍ତବ ସମୀକ୍ଷାର ଅବସ୍ଥା ଆସିଛି କି ନା ଆମେ ଆଉ ଥରେ ଚିନ୍ତନ କରିବା। ଗୁରୁଦେବ ଏଭଳି ଏକ ମାର୍ଗଦର୍ଶନ କଲେ, ଆଜି ଆମେ ତାକୁ ପ୍ରଥମେ ପାଠ କରିଦେବା, ତାପରେ ବୁଝିବା ମୂଳଟା କ'ଣ, ଆଗ ସେ ପର୍ଯ୍ୟନ୍ତ ପହଞ୍ଚିବା। ପ୍ରଥମେ ପାଠ କରୁଛି। ସଂଯମିତ ନ ହୋଇ ଗୋଡ଼ ହାତ ହଲେଇ ଯେତେ ସଂକୀର୍ତ୍ତନ କର କି ସତସଙ୍ଗ କର କି ପୂଜା କର, କିଛି ଲାଭ ପାଇପାରିବ ନାହିଁ। ବୁଝିଲେ? ତାହେଲେ ମୂଳଟା କ'ଣ? ସତସଙ୍ଗରେ ବସିବାଟା ମୂଳ କଥା ନୁହେଁ, ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ପୂଜା କରିବା ସେଟା ବି ବଡ଼ କଥା ନୁହଁ, କିମ୍ବା ଘଣ୍ଟା ଘଣ୍ଟା ଧରି ଖୋଳ କରତାଳ କି ନାମ ମଣ୍ଡପରେ ସଂକୀର୍ତ୍ତନ କଲେ କି ଶୁଣିଲେ ତାହା ମଧ୍ୟ ବଡ଼ କଥା ନୁହଁ। ତାହେଲେ ମୂଳ କେଉଁଟା? ବଡ଼ କଥାଟା କେଉଁଟା? ଡାଳ ଯେତେ ମୋଟା ହେଇଥାଉ, ପତ୍ର ଯେତେ ଝଙ୍କା ହେଇଥାଉ, ଫୁଲ ଯେତେ ସୁନ୍ଦର ହେଇଥାଉ, ଫଳ ଯେତେ ସ୍ୱାଦିଷ୍ଟ ହେଇଥାଉ, ମୂଳଟା ଯଦି ଭୁଷୁଡ଼ି ଯାଏ, ମୂଳଟା ଯଦି ଉପୁଡ଼ି ଯାଏ, ତାହେଲେ ଇଏ ସବୁ ସୁନ୍ଦର ଗୁଡ଼ାକ ଅସୁନ୍ଦରରେ ପରିଣତ ହେଇଯିବ, ନଷ୍ଟାଭିମୁଖୀ ହେଇଯିବ, ସଫଳତାକୁ ଅନୁଭବ କରିପାରିବ ନାହିଁ। ତେଣୁ ଗଛର ମୂଳଟା ହେଉଛି ଆମ ଜୀବନର ପ୍ରତିଟି ମୂଳ, ଜୀବନର ମୂଳଟା ହେଉଛି ସଂଯମ ଜୀବନ, ସଂଯମିତ ଆଚରଣ, ସଂଯମିତ ବ୍ୟବହାର। ତେଣୁ ଗୁରୁଦେବ ପ୍ରଥମ ସେ ନେଇ କହିଲେ, ସଂଯମିତ ହେଇନା କିନ୍ତୁ ହାତ ଗୋଡ଼ ହଲେଇ, ଗୋଡ଼ ହାତ ଟେକିକି, ଦାନ୍ତ ନେଫିଡ଼େଇକି ବହୁତ ତମେ କୀର୍ତ୍ତନ କଲ, ତେଣୁ ତାର ଅର୍ଥ ନୁହେଁ ଯେ ତମେ ଈଶ୍ୱର କୃପା ପାଇପାରିବ। ସଂଯମିତ ହେଇନା ସତସଙ୍ଗରେ ବହୁତ ଆହା ଓ ହୋ କହିକି ମାନେ ସେଠି କୀର୍ତ୍ତନ କଲ କି ସତସଙ୍ଗ ଶୁଣିଲ, ରାମ କଥା, କୃଷ୍ଣ କଥା, ହରି କଥା ପ୍ରସଙ୍ଗ ତମେ ଶୁଣିଲ, ତାର ଅର୍ଥ ନୁହେଁ ତୁମେ ସତସଙ୍ଗର ସେଠି ପାଇପାରିବ, ଫଳ ପାଇପାରିବ। କାହିଁକି ନା ଜୀବନ ସଂଯମିତ ନୁହେଁ, ମୂଳ ଦୁଆଟା ଅସଜଡ଼ା, ମୂଳ ଦୁଆଟା ଆବର୍ଜନାମୟ। ସୋମବାର ଶିବ ମନ୍ଦିରକୁ ଯାଇପାର, ଗୁରୁବାର ଲକ୍ଷ୍ମୀ ମନ୍ଦିରକୁ ଯାଇପାର, ଶନିବାର ଶନି ମନ୍ଦିରକୁ ଯାଇପାର, ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇପାର, କିଛି ମନା ନାହିଁ। ତାର ଅର୍ଥ ନୁହେଁ ଯେ ମନ୍ଦିରକୁ ଯାଇଛ ମାନେ ତମେ ଈଶ୍ୱରଙ୍କର କୃପାକୁ ପାଇକି ଆଇଲ, ଏଭଳି କଥା ନୁହଁ। କାହିଁକି ନା ମୂଳ ପ୍ଲାଟଫର୍ମଟା ଆଗେ କ'ଣ ଦେଖାଯାଉ। ଯଦି ମୁଁ ବାସ୍ତବ ସଂଯମିତ କି ହଁ, ତାହେଲେ ବର୍ତ୍ତମାନ ବୁଝିବା ତାହେଲେ ସଂଯମଟା କ'ଣ। ସଂଯମ ମାନେ କ'ଣ? ମାନେ ଧର ଆଖି ମୁଁ କମ୍ ଦେଖିବି କି ଲିମିଟେଡ଼ ଜିନିଷକୁ ଦେଖିବି, ଆଖି ସଂଯମ ହେଲା।
କାନ, ମୁଁ ଇଆଡ଼ୁ ତେଣୁ ଶୁଣିବିନି, ଭଲ କଥାକୁ ଶୁଣିବି ବା ଲିମିଟେଡ଼ କଥାକୁ ଶୁଣିବି, ତେଣୁ କାନ ସଂଯମିତ ହେଲା। ଆଚ୍ଛା, ଆମକୁ ତ ବିବିଧ ପ୍ରକାରର ରୋଗ ହେଉଛି, ଭିନ୍ନ ଭିନ୍ନ ରୋଗର ମଧ୍ୟ ଅପରେସନ୍ ବାହାରିଲାଣି। ଧର ଏଇ ଜାଗାରେ ଗୋଟେ ଘା ହେଇକି ଏଟା ଶୁଖିଲାନି, ବାସ୍ ତାକୁ ଡାକ୍ତର ଆଇଲା, ତାକୁ ଡ୍ରେସିଂ କଲା, କାଟି କୁଟି ତାକୁ ଫୋପାଡ଼ିଲା, ଡ୍ରେସିଂ କରିକି ଔଷଧ ମାରିକି ବ୍ୟାଣ୍ଡେଜ୍ କରିଦେଲା, ଭଲ ହେଇଗଲା। ତାହେଲେ ସେମିତି ଗୋଟେ ଆମର ଯଦି ଏ ଇନ୍ଦ୍ରିୟ ଗୁଡ଼ାକ ଏତେ ବଦମାସ କରୁଛନ୍ତି ଆମ ଜୀବନ ପାଇଁ, ବା ଏମାନଙ୍କର ଆକୁ ଗୋଟେ ଲିମିଟେଡ଼ ସ୍ପିୟର ଭିତରେ ଆମେ ରଖିବା, ଯଦି ଏଇଟା ଅତି ଆବଶ୍ୟକ, ଠାକୁର ଏଗୁଡ଼ାକୁ ଦେଇଥିଲେ କାହିଁ? ଆଖି ଦେଇଥିଲେ କାହିଁ? କାନ ଦେଇଥିଲେ କାହିଁ? ମୁହଁ ଦେଇଥିଲେ କାହିଁ? ହାତ ଗୋଡ଼ ଦେଇଥିଲେ କାହିଁ? ଆଉ ଏଗୁଡ଼ାକ ତ ଜୀବନକୁ ଭୁଲ ବାଟକୁ ନେଉଛି, ତାହେଲେ ଏଗୁଡ଼ାକୁ ଦେଲେ କାହିଁକି? ନା, ସେୟା ନୁହେଁ, ବାସ୍ତବତା ସେୟା ନୁହେଁ। ଆମେ ନୂଆ ଗାଡ଼ିଟିଏ କିଣିକି ଆଣିଲୁ। ନୂଆ ଗାଡ଼ିଟା ଯେ ପର୍ଯ୍ୟନ୍ତ କିଣା ହେଇନି, ସୋରୁମରେ ଅଛି, ସେ ପର୍ଯ୍ୟନ୍ତ ମାଲିକ କିଏ? ନା କମ୍ପାନୀ ମାଲିକ। ସେ ଯାହା ଖରାପ ହେଲା, ଭଲ ହେଲା, ତା ପାଇଁ କମ୍ପାନୀ ଦାୟୀ। କିନ୍ତୁ ଯେଉଁଦିନ ସୋରୁମରେ ଆମେ କିଣିକି ନେଇ ଆଇଲୁ, ଆମ ନାମରେ ରେଜିଷ୍ଟ୍ରିଭୁକ୍ତ ହେଇଗଲା ଗାଡ଼ିଟି, ଗାଡ଼ିଟା କାହାର? ମାଲିକାନା କିଏ? ଆମେ। ତେଣୁ ସୋରୁମରେ ବାହାର କରି ଆଣିବାର ଅଧଘଣ୍ଟା ପରେ ଆମେ ଗାଡ଼ିଟାକୁ ଚଲଉ ଚଲଉ ଦୁର୍ଘଟଣାଗ୍ରସ୍ତ କଲୁ, ତା ପାଇଁ ଦାୟୀ କିଏ? ସୋରୁମର ମାଲିକ ନା ତାକୁ ଗାଡ଼ି ତିଆରି କରିଥିବା କମ୍ପାନୀର ମାଲିକ ନା ଗାଡ଼ି ରେଜିଷ୍ଟ୍ରିଭୁକ୍ତ ହେଇଥିବା ନାଁରେ ଚଲାଉଥିବା ଲୋକଟା, ଯେଉଁ ଗାଡ଼ି ମାଲିକ କିଏ? କେଉଁ ଲୋକଟା ଏଠି ଦୋଷୀ? ଆମେ କହିପାରିବା ନାହିଁ କମ୍ପାନୀ ଦାୟୀ, ଆମେ କହିପାରିବା ନାହିଁ ସୋରୁମ୍ ବାଲା ଦାୟୀ। କାହିଁକି ନା ଆମେ ପା ଚଲାଉଛୁ, ସିଏ ଚଲାଉଥିଲା କି? କାହିଁକି ନା ତୁମେ ଯେତେବେଳେ ଗାଡ଼ିଟାକୁ କିଣିକି ଆଣିଲ, ତାପରେ ଗୋଟେ ଓକେ ଟେଷ୍ଟେଡ଼ ଷ୍ଟାମ୍ପ ବାଜିଛି। ଓକେ ଟେଷ୍ଟେଡ଼ ମାନେ ତା ଅର୍ଥଟା କ'ଣ ଅଧେ ବୁଝନ୍ତିନି ସେଇଟା। ଓକେ ଟେଷ୍ଟେଡ଼ ମାନେ ହର୍ନ ଅଛି, ହର୍ନ ବାଜୁଛି, ବ୍ରେକ୍ ଦିଆହେଇଛି, ବ୍ରେକ୍ ଠିକ୍ ଲାଗୁଛି, ହେଡ଼ଲାଇଟ୍ ଅଛି, ବଲ୍ ଠିକ୍ ଜଳୁଛି, ଇଞ୍ଜିନ୍ ଅଛି, ଠିକ୍ ଭାବରେ ଷ୍ଟାର୍ଟ ହେଉଛି, ଓକେ ଟେଷ୍ଟେଡ଼। ଇଏ ସବୁ ତାକ ଅଛି, ଓକେ ଠିକ୍ ଅଛି ଏବଂ ଟେଷ୍ଟେଡ଼, ପରୀକ୍ଷିତ, ସବୁ ପରୀକ୍ଷା କରାହେଇଛି, ଏଗୁଡ଼ା ସବୁ ଠିକ୍ଠାକ୍ ଅଛି, ତେଣୁ ଓକେ ଟେଷ୍ଟେଡ଼ ଷ୍ଟାମ୍ପ ଦିଆହେଲା। ସେଇ ଓକେ ଟେଷ୍ଟେଡ଼ ଷ୍ଟାମ୍ପ ମରା ହେଇଥିବା ଗାଡ଼ିଟାକୁ ଆମେ କିଣି ଯେତେବେଳେ ଦୁର୍ଘଟଣା କଲୁ, ତା ପାଇଁ ଦାୟୀ କିଏ? କମ୍ପାନୀ ନୁହଁ, ସୋରୁମ୍ ନୁହଁ, ଆମେ ଦାୟୀ। କାହିଁକି ନା ଆମେ ଠିକ୍ ଭାବରେ ଡ୍ରାଇଭ୍ କରିନାହୁଁ, ବେଗ ଅତି ଅଧିକ ଥିଲା କିମ୍ବା ଅସାବଧାନତା ଥିଲା କିମ୍ବା ଠିକ୍ ଭାବରେ ବ୍ରେକ୍କୁ ଆମେ ମାରିନାହୁଁ। ଭୁଲଟା ଆମର। ଦୁର୍ଭାଗ୍ୟ, ଜୀବନଚର୍ଯ୍ୟା ଭିତରେ ଏହାକୁ ଆମେ ଭୁଲ ଭାବରେ ସମୀକ୍ଷା କରୁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ପଦକୁ ପଢ଼ି ଆମେ ସବୁବେଳେ ଦୋଷ ଗୁଡ଼ାକୁ ଭଗବାନଙ୍କ ଉପରେ ନଦି ଦେବା ପାଇଁ ବ୍ୟସ୍ତ। ଆଉ କରି କରାଉ ଥାଇ ମୁଁ, ମୋ ଭିତରେ ସିଏ କରେଇଲେ ନା। ଆଜି ବି ପଞ୍ଝାଏ ବଦ୍ଧ ପାଗଳ କରୁଛନ୍ତି କ'ଣ? ହେ, ଦୁର୍ଯ୍ୟୋଧନକୁ ସେ ଖରାପ ବାଟକୁ ନେଲେ ବୋଲି ସେ ଗଲା ନା, ଆଉ କଂସକୁ ସେ ଭୁଲ ବାଟ, ଭୁଲ ବୁଦ୍ଧି ଦେଲେ ବୋଲି ସେ ଦେଲା ନା। ଆଉ ସତେ କାଇଁ କଂସ ଭିତରେ ବୁଦ୍ଧି ମନ ନଥିଲା କି? ଦୁର୍ଯ୍ୟୋଧନ ଭିତରେ ଭଲ ବୁଦ୍ଧି ନଥିଲା କି? ଆୟୋ, ପାଣ୍ଡବ ବା ଯେଉଁ ଗୁରୁଙ୍କ ପାଖରେ ପଢ଼ୁଥିଲେ, ଦୁର୍ଯ୍ୟୋଧନ ମାନେ କୌରବ ମାନେ ସେଇଠି ପଢ଼ୁଥିଲେ। ସମାନ ଗୁରୁଙ୍କ ପାଖରେ ପାଠ ପଢ଼ିକି ପାଣ୍ଡବ ପାଞ୍ଚ ପୁଅ ଭଲ ପୁଅ ହେଲେ, ଇଏ ଗୁଡ଼ାକ କୂଳ ବାଳୁଙ୍ଗା କାହିଁକି ହେଲେ? How to utilise, କିପରି ଆମେ ବ୍ୟବହାର କରିବା ସେଟା ଆମ ଉପରେ। How to drive, ଏଟା ଆମ ଉପରେ। ତେଣୁ how to utilise, ମୋତେ ଈଶ୍ୱର ଆଖି ଦେଇଛନ୍ତି, ସେ ଆଖି ଦବାଟା, ଆଖି ତିଆରି କରିବାଟା ଭୁଲ ନୁହଁ। How to utilise, ମୁଁ ତାକୁ ବ୍ୟବହାର କିପରି କରିବି? କାନ ଦେଇଛନ୍ତି, ତାହା ଅଙ୍ଗ ପ୍ରତ୍ୟଙ୍ଗ ଯାହା ଦେଇଛନ୍ତି, how to utilise, ମୁଁ ତାକୁ ବ୍ୟବହାର କିପରି କରିବି? ସତ୍ ବ୍ୟବହାର କରିବାର ଅନ୍ୟ ନାମ ହେଉଛି ସଂଯମ। ଠିକ୍ ଭାବରେ ବ୍ୟବହାର କରିବାର ଅନ୍ୟ ନାମ ହେଉଛି ଅସଂଯମ। ଆଉ ଆଖି ହେଇଛି, ମୁଁ ଜମା ଦେଖିବିନି। ବିଲ୍ୱମଙ୍ଗଳ କ'ଣ ଆଣିକି ତାଙ୍କ ଯେହେତୁ ଗୋଟେ କାମ ଭାବନା ବା ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ଅଧିକ ଥିଲା, ତେଣୁ ସେ କଣ୍ଟା ଯେଉଁ ମୁଣ୍ଡରେ ସ୍ତ୍ରୀ ଲୋକମାନେ ଆମର ଗଭାରେ ଯେଉଁ କଣ୍ଟା ମାରନ୍ତି, ମୁଣ୍ଡ କଣ୍ଟା, ସେ କଣ୍ଟା ମଗେଇକା ଦୁଇଟା ଆଖିରେ ତା ଆଖି ଫୋଡ଼ିଦେଲେ। କାହିଁକି ନା ଆଖି ଥିଲେ ସିନା ସୁନ୍ଦରଟା ଦେଖୁଛୁ, ସୌନ୍ଦର୍ଯ୍ୟକୁ ଦେଖିଲେ ସିନା ଆମେ ଅଭିଭୂତ ହେଉଛୁ। ତାହା ମଧ୍ୟ ବାସ୍ତବତା ନୁହେଁ। ଏ ଆଖି ଦୁଇଟାକୁ ମୁଁ ଫୋଡ଼ି ଦେଇପାରେ, ମନଟାକୁ କ'ଣ ଫୋଡ଼ି ଦେଇପାରିବି? ମୁଁ ଆଖି ମୋର ଅନ୍ଧ ହେଇଗଲି। ଆଚ୍ଛା, ଯେଉଁ ଲୋକଟା ଅନ୍ଧ ହେଇଛି, ଯେଉଁ ଦୁନିଆର କୌଣସି କଥାକୁ ଜମା ଜାଣିନି, ତା ଭିତରେ କାମ ଭାବନା ନାହିଁ?
ଅଛି ନା ନାହିଁ? ମୁଁ ନିଶ୍ଚିତ ଅଛି। ତେଣୁ ସମସ୍ତଙ୍କ ଭିତରେ ସବୁ କଥା ଗୁଡ଼ାକ ସବୁ ସମୟରେ ଅଛି, ବଟ୍ how to utilise, ଆମେ କେମିତି ତାକୁ ବ୍ୟବହାର କରିବା, ସେଇ ବ୍ୟବହାର କରିବାର ଶୈଳୀ, ବ୍ୟବହାର କରିବାର ଶୃଙ୍ଖଳା, ବ୍ୟବହାର କରିବାର ନୀତି ନିୟମ ଆମେ ସତସଙ୍ଗରେ ଶୁଣୁ, ସ୍ୱାଧ୍ୟାୟ କରୁ, ଗୁରୁଙ୍କ ପାଖରୁ ଶୁଣୁ, ବାପା ମାଆଙ୍କ ପାଖରୁ ଶୁଣୁ, ଗୁରୁ ଗୁରୁଜନମାନଙ୍କ ପାଖରେ ଶୁଣୁ, ବିଦ୍ୟା ଶିକ୍ଷା ସେୟାକୁ କରୁ। How to utilise, ଆମେ ନିଜକୁ କିପରି ବ୍ୟବହୃତ ହେବା। ଆଖି ଅଛି, କ'ଣ ଦେଖିବି କ'ଣ ନ ଦେଖିବି ମୁଁ ସ୍ଥିର କରିବି। କାନ ଅଛି, କ'ଣ ଶୁଣିବି କ'ଣ ନ ଶୁଣିବି ତାକୁ ମୁଁ ସ୍ଥିର କରିବି। ମୁହଁ ଅଛି, ଖାଇବା ପାଇଁ ନୁହଁ, ଯାହା ପାଇଲି ତାହା ଖାଇବି। କ'ଣ ଖାଇବି କ'ଣ ନ ଖାଇବି ତାହା ମୁଁ ନିଜେ ସ୍ଥିର କରିବି। ଏ ସ୍ଥିର କରିବାର ସିଦ୍ଧାନ୍ତ କିଏ ନିଏ ନା ବୁଦ୍ଧି। ଏ ବୌଦ୍ଧିକ ସାମର୍ଥ୍ୟଟାକୁ ଅଧିକ ଉଜ୍ଜୀବିତ କରିବା ପାଇଁ ଆମେ ସତସଙ୍ଗରେ ବସୁ। ଆଉ ସତସଙ୍ଗରେ ବସୁଛୁ, ମନ୍ଦିର ଯାଉଛୁ, ସ୍ୱାଧ୍ୟାୟ କରୁଛୁ, ଗୁରୁଙ୍କ ମନ୍ଦିରକୁ ବହୁତ ଯାଉଛୁ, ଗୁରୁ ମନ୍ତ୍ର ଠକ ଠକ କରି ମାଳା ବହୁତ ଜପୁଛୁ, କିନ୍ତୁ ଜୀବନ ସଂଯମିତ ନୁହଁ। ଅର୍ଥାତ୍ ମୋର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ ଠିକ୍ ଭାବରେ ବ୍ୟବହାର କରିପାରୁନି। ଠାକୁରଙ୍କ ମନ୍ଦିରରେ ବସିଛି, ଆଖି ଅନେଇଛି ଠାକୁରଙ୍କୁ, ମନ ଯାଇକି ଉଠିଲାଣି ମାର୍କେଟରେ। How to utilise, ଆମେ ବ୍ୟବହାର କେମିତି କରି ଶିଖିବା? ତାରି ଉତ୍ତମ ବ୍ୟବହାର ଆମେ ଯାହାକୁ ସତ୍ ବ୍ୟବହାର କହୁଛେ। ସତ୍ ବ୍ୟବହାରର ଅନ୍ୟ ନାମ ହେଉଛି ସଂଯମ, ଅସତ୍ ବ୍ୟବହାରର ଅନ୍ୟ ନାମ ହେଉଛି ଅସଂଯମ। ତେଣୁ ଇନ୍ଦ୍ରିୟ ସକଳ ଈଶ୍ୱରଙ୍କର କୃପାରୁ ଆମେ ପ୍ରାପ୍ତ ହେଇଛେ। ଯଦି ଗୋଟିଏ ଇନ୍ଦ୍ରିୟ ଆମର ଅଚଳ ହେଇଯାଏ, ଆମ ଜୀବନର ସଂଜ୍ଞା ମଧ୍ୟ ପରିବର୍ତ୍ତନ ହେଇଯାଏ। ଇଏ ସେବକ ଯୋଡ଼ିଏ ଆଖି ପାଇଛି, ଯଦି ଗୋଟିଏ ଆଖି ମୋର ନଷ୍ଟ ହେଇଯାଏ, ଆପଣ କ'ଣ କହିବେ? ହେ ଚିଦାନନ୍ଦ ବାବା, କଣାଟା ବା, ଗୋଟିଏ ଆଖି ଅଛି, ଗୋଟିଏ ଆଖି ବିହୀନରେ ମୋ ଜୀବନର ସଂଜ୍ଞା ପରିବର୍ତ୍ତନ, କଣାଟା। ଯଦି ମୋ ଦୁଇଟା ଆଖି ନଷ୍ଟ ହେଇଗଲା, ଚିଦାନନ୍ଦ ବାବା ହାଡ଼ା ଅନ୍ଧୁଟା, ହାଡ଼ା ତାକୁ ଦେଖା ହେଉନି, ଦୁଇଟା ଆଖି ନାହିଁ ହଉ। ଅର୍ଥାତ୍ ଗୋଟେ ଗୋଟେ ଇନ୍ଦ୍ରିୟର ମାନେ ବିୟୋଗରେ ମୋ ଜୀବନର ସଂଜ୍ଞା ପରିବର୍ତ୍ତନ ହେଇଯାଏ। ମୋ କାନକୁ ଭଲ ଶୁଭୁନି, ହେ କାଲାଟା। ମୁଁ ମୁହଁରେ କଥା କହିପାରୁନା, ନା ଗୁଙ୍ଗାଟା। ଆଉ ଜୀବନର ଆଜ୍ଞା ସଂଜ୍ଞା ବଦଳିଯିବ। ଗୋଟିଏ ପାଦ ନାହିଁ, ଏ ପଙ୍ଗୁଟା, ଏଟା ଜମା ହାତ ଗୋଡ଼ ତାର କିଛି ନାହିଁ, ସୁଧୁ ପଙ୍ଗୁଟା। ଆଉ ଗୋଟେ ଗୋଡ଼ ନାହିଁ, ଆଉ ଛୋଟଟା, ଲେଙ୍ଗଡ଼ାଟା, ବିକଳାଙ୍ଗଟା। ଜୀବନର ସଂଜ୍ଞା ପରିବର୍ତ୍ତନ ହେଇଯାଏ। ତେଣୁ ଈଶ୍ୱର ଏତେ କୃପାଳୁ, ଏତେ ଆନନ୍ଦମୟ ଦିବ୍ୟ ପୁରୁଷ, ଏତେ ପ୍ରେମମୟ ପୁରୁଷ, ପ୍ରତିଟି ଜୀବକୁ ସେ ଭଲ ପାଆନ୍ତି, ପ୍ରତିଟି ଜୀବ ସହିତ ସେ ସନ୍ନଦ୍ଧ ହେଇକରି ରହିଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଆମ ଜୀବନ ସହିତ ମଧ୍ୟ ଅଛନ୍ତି, ଆପଣଙ୍କ ଜୀବନ ସହିତ, ଜଗତର ପ୍ରତିଟି ଜୀବନ ସହିତ ଅଛନ୍ତି। ସେଇ ମଙ୍ଗଳମୟ ଈଶ୍ୱର, ସେଇ ପ୍ରେମମୟ ପ୍ରଭୁ ଆମକୁ ଏତେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଦେଇଛନ୍ତି ଆମ ଜୀବନକୁ ଠିକ୍ ଭାବରେ ନିର୍ବହନ କରିବା ପାଇଁ, ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ଭଲ କଥାକୁ ଭଲ ଭାବରେ ବିଚାର କରିବା ପାଇଁ, ବିଚାରବୋଧ ସୃଷ୍ଟି କରିବା ପାଇଁ ଆମକୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି। ଆମେ ତାକୁ ସୁବିନିଯୋଗ କରିବା, ସଂଯମିତ କରି ତାକୁ କର୍ମରେ ଲଗେଇବା, ତାହା ହିଁ ହେବ ବାସ୍ତବତା। କ'ଣ ନା ଆମ ଜୀବନ ପାଇଁ କୃପାକୁ ସେ ଅନ୍ୱେଷଣ କରି ଆମ ଜୀବନ ସହିତ ଯୋଡ଼ି ଦେଇପାରିବ। ତେଣୁ ଆମ ଜୀବନ ଜଗତ ଜୀବନଙ୍କର ଅମୀୟ କୃପାରାଶିର ସୁନ୍ଦର ଫଳଟିଏ। ଆମେ ଏହାକୁ ନଷ୍ଟ ହେବାକୁ ଦେବାନି, ପଚି ସଢ଼ି ଦେବାନି। ଆମ ଘରେ ଫଳ ଅଛି, ଆମେ ତାକୁ ଖାଇଲୁନୁ, କ'ଣ ନା ପଚିଲା, ଫୋପାଡ଼ିଲୁ। ତେଣୁ ଜୀବନ ରୂପକ ସୁସ୍ୱାଦୁ ଫଳଟା ପଚି ନଯାଉ, ନଷ୍ଟ ନ ହେଇଯାଉ, ଆବର୍ଜନା କୁଣ୍ଡ ଏଇ ଜୀବନଟାକୁ ଆମେ କରିବା ନାହିଁ। ଏଇ ଭୁଲ ବ୍ୟବହାରଟା ବା ଅସଂଯମିତ ଜୀବନ, ଯେଉଁ ଜୀବନଟା ଯେତେ ପରିମାଣରେ ଅଧିକ, ସେ ଜୀବନଟା ସେତେ ଆବର୍ଜନାମୟ। ଆଉ ଆବର୍ଜନାମୟ ଭାବଧାରା କେତେବେଳେ ଜୀବନଟାକୁ ଶୃଙ୍ଖଳିତ କରିପାରେ ନାହିଁ, ଈଶ୍ୱର କୃପା ସିକ୍ତ କରିପାରିବ ନାହିଁ। ତେଣୁ ଆମେ ନିଜର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ସତ୍ ବିନିଯୋଗ କରି ଶିଖିବା, ସୁବିନିଯୋଗ କରି ଶିଖିବା, ତାରି ନାମ ହେଉଛି ସଂଯମ। ଆଉ ସଂଯମିତ ଜୀବନ ହିଁ ଈଶ୍ୱର କୃପା ଲାଭ କରିବା ପାଇଁ ସମର୍ଥ, ସର୍ବସମର୍ଥ ସବୁବେଳେ। ଆଉ ଅସଂଯମିତ ଜୀବନ ବା ଜୀବନର ପ୍ରବାହଟାକୁ ଆମେ ଠିକ୍ ରୂପରେ ଶୃଙ୍ଖଳା ଭାବରେ ସମୀକ୍ଷା ବିହୀନ ଭାବରେ ଯେତେବେଳେ ଆଗକୁ ନେଉ, ସବୁବେଳେ ଫଳଟା ନିଷ୍ଫଳ ଆଡ଼କୁ ହିଁ ଯାଇଥାଏ। ଯେତେ ମନ୍ଦିର ଯାଉ, ଯେତେ ସତସଙ୍ଗରେ ବସୁ, ଯେତେ ସଂକୀର୍ତ୍ତନ କରୁ, ଯେତେ ନାମ ଭଜନ କରୁ, ତାର କୌଣସି ପ୍ରତିକ୍ରିୟା ଜୀବନକୁ ସ୍ପର୍ଶ କରେ ନା। ତେଣୁ ଆସନ୍ତୁ ଜୀବନକୁ ଶୃଙ୍ଖଳିତ କରିବା, ବିଭୁଦତ୍ତ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସତ୍ ବ୍ୟବହାରରେ ଲଗେଇ ଶିଖିବା। ଏବଂ କିପରି ସଦ୍ବ୍ୟବହାର କରିବା, ଶାସ୍ତ୍ର, ସତସଙ୍ଗ, ସ୍ୱାଧ୍ୟାୟ ଆମ ପାଇଁ ଅନେକ ଶିକ୍ଷା ଦେଇଛି। ତେଣୁ ଏହି ସଂଯମିତ ଜୀବନ ହିଁ ବାସ୍ତବ ଈଶ୍ୱରୀୟ କୃପା ଲାଭ କରିବା ପାଇଁ ସମର୍ଥ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।